ଗତକାଲି ଶ୍ରୀକ୍ଷେତ୍ରରେ ଘୋଷଯାତ୍ରାରେ ବାହାରିଥିବା ଚତୁର୍ଦ୍ଧାମୂର୍ତ୍ତିଙ୍କ ତିନି ରଥ ଅଟକି ଯାଇଥିଲା ଅଧା ବାଟରେ। ବଡ଼ ଠାକୁର ବଳଭଦ୍ରଙ୍କ ତାଳଧ୍ୱଜ ରଥ ବଳଗଣ୍ଡି ମାଜଣା ଜାଗା ନିକଟରେ, ସୁଭଦ୍ରାଙ୍କ ଦର୍ପଦଳନ ରଥ ବଗଲା ଧର୍ମଶାଳା ନିକଟରେ ଓ କାଳିଆ ଠାକୁରଙ୍କ ନନ୍ଦିଘୋଷ ରଥ ଟାଉନ ଥାନା ନିକଟରେ ଅଟକି ରହିଯାଇଥିଲା। ଆଜି ସକାଳୁ ପୁଣି ରଥଟଣା ଆରମ୍ଭ ହୋଇଥିଲା। ସକାଳୁ ସକାଳୁ ବର୍ଷା ଲାଗି ରହିଥିବା ବେଳେ ଭକ୍ତମାନେ ପ୍ରବଳ ଆଗ୍ରହରେ ଶ୍ରୀଜୀଉମାନଙ୍କ ରଥକୁ ଗୁଣ୍ଡିଚା ମନ୍ଦିର ଆଡ଼କୁ ଟାଣି ନେଇଥିଲେ। ଚତୁର୍ଦ୍ଧାମୂର୍ତ୍ତି ମାଉସୀ ମା ମନ୍ଦିରରେ ପହଞ୍ଚିବା ପରେ ବର୍ତ୍ତମାନ ମାଉସୀ ମା ମନ୍ଦିର ଚଳଚଞ୍ଚଳ ହୋଇଉଠିଛି। ଆଜି ପବିତ୍ର ଇଦ୍, ମୁସଲମାନ ଧର୍ମାବଲମ୍ବୀମାନଙ୍କ ବଡ଼ ପର୍ବ। ଦୀର୍ଘ ମାସେ ବ୍ୟାପୀ ଶ୍ରଦ୍ଧାର ସହ ଉପବାସ ରଖିଥିଲେ ମୁସଲମାନ ଭାଇ ଭଉଣୀ। ଗତକାଲି ରାତିରେ ଚନ୍ଦ୍ର ଦେଖିବା ପରେ ରୋଜା ଭାଙ୍ଗିଛନ୍ତି। ଇଦ୍ ପାଳନ ନେଇ କଟକ ଚାନ୍ଦ କମିଟି ପକ୍ଷରୁ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଥିଲା। ଇଦ୍ ଅବସରରେ ଆଜି ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ ହୋଇଛି। ମୁସଲମାନ ସମ୍ପ୍ରଦାୟ ଲୋକେ ଦାନ ଧର୍ମ ସହ ପରସ୍ପର ମଧ୍ୟରେ ସ୍ନେହ ଶ୍ରଦ୍ଧା ବାଣ୍ଟି ଇଦ୍ ପର୍ବ ପାଳନ କରିଛନ୍ତି। ଚଳିତ ବର୍ଷ FBB Colors Femina Miss India 2017 ତାଜ ଜିତିଛନ୍ତି ହରିୟାଣାର ମନୁଷୀ ଚିଲ୍ଲର। ଗତକାଲି ୟଶରାଜ ଷ୍ଟୁଡିଓରେ ଆୟୋଜିତ ସମାରୋହରେ ମନୁଷୀଙ୍କୁ ଗତବର୍ଷର ବିଜେତା ପ୍ରିୟଦର୍ଶିନୀ ଚାଟାର୍ଜୀ FBB Colors Femina Miss India 2017ର ତାଜ ପିନ୍ଧାଇଥିଲେ। ଚଳିତ ବର୍ଷ ଡିସେମ୍ବରରେ ଚୀନରେ ହେବାକୁ ଥିବା ମିସ୍ ୱାର୍ଲଡ 2017ରେ ପ୍ରତିଯୋଗିତାରେ ମନୀଷୀ ଭାରତର ପ୍ରତିନିଧିତ୍ୱ କରିବେ। ଏହା ସହିତ ମନୀଷୀ ମିସ୍ ଫଟୋଜେନିକ୍ ଆୱାର୍ଡ ମଧ୍ୟ ପାଇଛନ୍ତି। ଏହି ପ୍ରତିଯୋଗିତାର ପ୍ରଥମ ରନର୍ସ ଅପ୍ ଜମ୍ମୁ କାଶ୍ମୀରର ସନା ଦୁଆ ହୋଇଥିବା ବେଳେ ଦ୍ୱିତୀୟ ରନର୍ସ ଅପ୍ ହୋଇଛନ୍ତି ବିହାରର ପ୍ରିୟଙ୍କା କୁମାରୀ। ଯାଜପୁର ପୂର୍ଣ୍ଣତୟା ବୈତରଣୀ ନଦୀକୂଳ ଜଗନ୍ନାଥଙ୍କ ମନ୍ଦିର ଅବସ୍ଥିତ। ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ନୀତି ନିୟମ ଭଳି ଏଠାରେ ମଧ୍ୟ ହୋଇଥାଏ। ଏଠାରେ ଗତକାଲି ରଥ ପ୍ରତିଷ୍ଠା କରାଯାଇ ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡି ବିଜେ କରାଯାଇ ରଥାରୂଢ଼ କରାଯାଇଥିଲା। ଆଜି ଅପରାହ୍ନ 3ଟା 30ରେ ତିନି ରଥ ଟଣାଯାଇ ମାଉସୀ ମା ମନ୍ଦିରକୁ ବିଜେ କରିବେ। ମନ୍ଦିର ଟ୍ରଷ୍ଟି, ଯାଜପୁର ତହସିଲଦାର ଏବଂ ସହରର ବହୁ ଶ୍ରଦ୍ଧାଳୁ ଉପସ୍ଥିତ ରହି ମହାପ୍ରଭୁଙ୍କ ପହଣ୍ଡି ଯାତ୍ରାରେ ସହଯୋଗ କରୁଥିଲେ। ମୁଖ୍ୟ ପୂଜକ ବାସୁଦେବ ପାଣି ଓ ସେବକମାନେ ମହାପ୍ରଭୁଙ୍କୁ ପହଣ୍ଡି କରି ନେଇଥିଲେ। ଘଣ୍ଟ ମାର୍ଦଳ ଓ ନାମ ସଂକୀର୍ତ୍ତନରେ ବଡ଼ଦାଣ୍ଡ ଗହଳି ଲାଗିଥିଲା। ଘଟଗାଁ ଢେଙ୍କିକୋଟ ଖୁଣ୍ଟାପଡ଼ା ଗ୍ରାମରେ ପାଳିତ ହୋଇଯାଇଛି ପବିତ୍ର ରଥଯାତ୍ରା। ଏହି ଅବସରରେ ଜଗନ୍ନାଥଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତ ରଥ ନିକଟରେ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପରିବେଶ। ଲୋକ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ ହୋଇଥିବାରୁ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିଲା। ପବିତ୍ର ରଥଯାତ୍ରା ଅବସରରେ ବୋଲଗଡ଼ ରାଜସୁନାଖଳାଠାରେ ରଥଯାତ୍ରା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବୋଲଗଡ଼, ଖଉରୁଣୀ, ଚମ୍ପାଇଲୋ, ସାନକୁମାରୀ ଓ ସାଗରଗାଁ ନିକଟସ୍ଥ ରାଜସୁନାଖଳା ସମେତ ବିଭିନ୍ନ ଗ୍ରାମରେ ଆନନ୍ଦ ଓ ଉଲ୍ଲାସର ସହ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରଥଯାତ୍ରା ପରିଚାଳନା କମିଟି ସହ ସ୍ଥାନୀୟ ପ୍ରଶାସନ ଏବଂ ପୋଲିସମାନେ ରଥଟଣା ସମୟରେ ସାହାଯ୍ୟ କରିଥିଲେ। ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଜଗନ୍ନାଥ ମନ୍ଦିରଠାରୁ ରଥଟଣା ହୋଇ ମାଉସୀ ମାଙ୍କ ମନ୍ଦିର ଯାଏଁ ରଥଟଣା ହୋଇଥିଲା। ଓଡ଼ିଶାର ତୃତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ନୀଳଗିରିର ରଥଯାତ୍ରା ନିଆରା ଢଙ୍ଗରେ ପାଳିତ ହୋଇଯାଇଛି। ଏଠାରେ ରଥଯାତ୍ରାରେ ପ୍ରଥମ ଦିନରେ ତିନି ଠାକୁରଙ୍କୁ ପହଣ୍ଡି କରାଯାଇ ରଥାରୂଢ଼ କରାଯାଉଥିବା ବେଳେ ଦ୍ୱିତୀୟ ଓ ତୃତୀୟ ଦିନ ରଥଟଣା ହୋଇଥାଏ। ଏହି ଅବସରରେ ନୀଳଗିରି ଉପଜିଲ୍ଲାପାଳ ଭାସିରାମ ମୁର୍ମୁ, ତହସିଲଦାର ମନୋରମା ଭୂୟାଁଙ୍କ ସମେତ ବହୁ ପଦସ୍ଥ ଅଧିକାରୀ ଉପସ୍ଥିତ ରହି ରଥଯାତ୍ରାରେ ସହଯୋଗ କରିଥିଲେ। ଆସନ୍ତା ଅକ୍ଟୋବର ମାସରୁ ଦିଲ୍ଲୀରେ ପ୍ରଥମ ଥର ଲାଗି ଜନକପୁରୀ ୱେଷ୍ଟରୁ ବଟନିକାଲ ଗାର୍ଡେନ ଯାଏଁ ମାଜେଣ୍ଡା ଲାଇନରେ ଚଳାଚଳ କରିବ ଚାଳକବିହୀନ ମେଟ୍ରୋ ଟ୍ରେନ୍। ପ୍ରଥମେ ଜୁନରେ ଓ ପରେ ସେପ୍ଟେମ୍ବରରେ ଚଳାଚଳ କରିବ ବୋଲି ଘୋଷଣା କରାଯାଇଥିଲେ ମଧ୍ୟ ଏବେ ତାହା ଅକ୍ଟୋବର ମାସରୁ ଚଳାଚଳ ଆରମ୍ଭ କରିବ ବୋଲି ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ କହିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଦିନିକିଆ ମ୍ୟାଚ୍କୁ ଭାରତ 105 ରନ୍ରେ ଜିତିଯାଇଛି। ଏହା ସହିତ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ରେ ଭାରତ 1-0ରେ ଆଗୁଆ ରହିଛି। ବର୍ଷା ଯୋଗୁଁ ଗତକାଲି ମ୍ୟାଚ୍କୁ 43-43 ଓଭର କରାଯାଇଥିଲା।
ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 43 ଓଭରରେ 5ଟି ୱିକେଟ୍ ହରାଇ 310 ରନ୍ କରିଥିଲା। ୱେଷ୍ଟଇଣ୍ଡିଜ୍ ଟିମ୍ 43 ଓଭରରେ 6ଟି ୱିକେଟ୍ ହରାଇ 205 ରନ୍ କରିଥିଲା।